ବ୍ୟାଙ୍କ ମ୍ୟାନେଜରଙ୍କର ପଦବୀ ଆମର।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉଖୁଣ୍ଡାଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଗ୍ରାହକମାନେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣାରେ ବସିଥିଲେ। ଉଖୁଣ୍ଡା ବ୍ୟାଙ୍କ ମ୍ୟାନେଜରଙ୍କ ଦୁର୍ବ୍ୟବହାର ଯୋଗୁଁ ଗ୍ରାହକମାନେ ଅଶାନ୍ତି ହୋଇପଡ଼ିଥିଲେ। ପରିଶେଷରେ ବ୍ୟାଙ୍କ ସାମ୍ନାରେ ବସିଥିଲେ।
ବ୍ୟାଙ୍କରେ ଯେଉଁ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ସିଏ ଭାବନ୍ତି ଯେ ବ୍ୟାଙ୍କଟା ହେଉଛି ମୋର ପୈତୃକ ସମ୍ପତ୍ତି ଏବଂ ଏଠିକାର ଯେଉଁ କଷ୍ଟମର ଆସନ୍ତି ତାଙ୍କୁ ମାନେ ଯେତେବେଳେ ଯାହା ଇଚ୍ଛା ତାଙ୍କର ବ୍ୟବହାର। ଆଉ ସିଏ 18 ବର୍ଷରୁ କମ୍ ପିଲାଙ୍କର କୁଆଡ଼େ ଖାତା ଖୋଲା ଯାଇପାରିବ ନାହିଁ ବୋଲି କହନ୍ତି। ତ କେଉଁ ଜାଗାରେ ବି ଆମେ ଦେଖିନୁ, ଲେଖା ହେଇନି ଯେ ସାର୍କୁଲାର ନାହିଁ, 18 ବର୍ଷରୁ କମ୍ରେ ବ୍ୟାଙ୍କରେ ଖାତା ଖୋଲା ଯାଇପାରିବ ନାହିଁ। ଆଉ ମୋ ଭଳିଆ ଲୋକକୁ, ମୋ ଘର ଉଖୁଣ୍ଡା, ମୋତେ 4 ଦିନ ହଇରାଣ କରିଛନ୍ତି। ତାପରେ ବି ମୋ ଛୁଆର ଖାତା ଖୋଲା ହେଇପାରିଲାନି। ସେଭେନ୍ଥ କ୍ଲାସ୍ ପଢ଼ୁଛି, ସ୍କୁଲର ସ୍କଲାରସିପ୍ ଆସିବା କଥା, ସ୍କଲାରସିପ୍ ଆସିପାରିଲାନି। ମୁଁ ଶେଷରେ ଝୁମ୍ପୁରା ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଲି। ଗୋଟେ ଦିନରେ ଅଧଘଣ୍ଟା ଭିତରେ ଖାତା ଖୋଲିକି ସେମାନେ ଦେଲେ। ତାହେଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍
ମୋ ସ୍ୱାମୀ ମାରା ପଡ଼ିଛନ୍ତି। ମୁଁ କାଗଜ ପକେଇଛି, ଏବେରୁ ହେଇପାରୁନି, ଖାଲି ଦୌ ଦୌ ହେଉଛନ୍ତି ମୋତେ।
କେତେ ଦିନ ହେଇଗଲାଣି?
ମାସେରୁ ବେଶୀ ହେବ। ଆଉ ଦେଉନାହାନ୍ତି, ସେ କାଗଜପତ୍ର ହେଇପାରୁନାହିଁ, କିଛି ନାହିଁ ଆଉ।
ଏଠି ବସିଛି କଣ ଆପଣଙ୍କର ଆରମ୍ଭ କର। ପବ୍ଲିକ ଆପଣଙ୍କୁ ଆଜି ଫେସ୍ ଟୁ ଫେସ୍ କରିଦେଲେ, ଆପଣଙ୍କୁ ବିହେଭ କରିଦେଇଛନ୍ତି ଆପଣ। କଣ ପାଇଁ ଆଜ୍ଞା?
ଝୁମ୍ପୁରାରୁ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।